ଦେଖନ୍ତୁ, ଆଜି ଆମେ କରିବା ଓଲୁଅ ଚଟଣି। ମୁଁ ଓଲୁଅକୁ ଏମିତି କାଟି ନେଇଛି। ତାପରେ ମୁଁ ପ୍ରେସରରେ ସିଝେଇ ଦେବି। ପ୍ରେସରରେ ମିନିମମ୍ ଗୋଟେ ସିଟି ହାଇରେ ଦେବି, ତିନିଟା ସିଟି ମୁଁ ସିମ୍ରେ ଦେବି। ଓଲୁଅ ଏମିତି ପୁରା ସିଝି ଯାଇଛି। ତାପରେ ଆମେ କାଢ଼ି ନେବା। ସିଝିଲା ପରେ ମୁଁ ଓଲୁଅକୁ କାଢ଼ି ନେଇଛି। ସେଥିରେ ଓଲୁଅ, ଧନିଆ ପତ୍ର, ସିଝା ଓଲୁଅ, ଧନିଆ ପତ୍ର, ତେନ୍ତୁଲି, ଜିରା, କଞ୍ଚା ଲଙ୍କା, ଶୁଖା ଲଙ୍କା, ରସୁଣ, ଏତିକି ଆମେ ଭଲ ଭାବରେ, ବେଶୀ ପ୍ଲେନ୍ କରିବାନି। ଦରଦର ଗ୍ରାଇଣ୍ଡର ହେଲେ ଦରଦର ବଟା, ଶିଳରେ ହେଲେ ସେ ଦରଦର ବଟା କିମ୍ବା ଦରଦର ଟିକେ ଅଧିକା, ପୁରା ପ୍ଲେନ୍ ହେବନି। ତାପରେ ଆମେ ଆକୁ ବାଟି ନେବା। ମୁଁ ଶିଳରେ ଯେହେତୁ ବାଟିବି, ତେଣୁ ଗ୍ରାଇଣ୍ଡର ବାଟି, ମାନେ ଯଦି ଗ୍ରାଇଣ୍ଡିଙ୍ଗ କରିବେ, ଅଳ୍ପ ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ପ୍ଲେନ୍ ହେଲେ ଭଲ ଲାଗିବନି। ଦେଖନ୍ତୁ, ଶିଳରେ ମୁଁ ମସଲାଟା ଆଗେ ବାଟି ନେଇଛି ଦରଦର ପେଶା କରିକି। ତାପରେ ମୁଁ ଓଲୁଅ ନେବି, ଓଲୁଅକୁ ବାଟିଦେବି। ପତ୍ର, ଓଲୁଅକୁ ବାଟି ସାରିଲା ପରେ ଆମେ ଏଥିରେ ଲେମ୍ବୁ ଫାଳେ ଚିପୁଡ଼ି ଗୋଳେଇବା। ମୁଁ ଏବେ ପୁରା ବାଟି ନେଇଛି ଦରଦର ପେଶା କରିକି। ସେଥିରେ ମୁଁ ଲୁଣ ଆଡ଼୍ କରିଥିଲି, ତାପରେ ବି ମୁଁ ଆଉ ଟିକେ ଲୁଣ ଆଡ଼୍ କରୁଛି। ଯାହା ମାନେ ଖଟା ଅନୁସାରେ ଆପଣ ପକାଇ ପାରିବେ। ଯେହେତୁ ଆମର ଟିକେ ଖଟା ପସନ୍ଦ, ମୁଁ ତେନ୍ତୁଳି ବାଟିଥିଲି, ପ୍ଲସ୍ ଫାଳେ ଲେମ୍ବୁ ଆଡ଼୍ କଲି। ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ହେଇଗଲା ଆମର ଓଲୁଅ ଚଟଣି। ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଖାଇସାରିଲା ପରେ ମୋତେ କହିବେ କେମିତି ଲାଗିଲା। ଏକଦମ ସତ କଥା, ବହୁତ ବଢ଼ିଆ ଲାଗିବ, ଟେଷ୍ଟି।